Friends, good evening. ତ ଆସିକି ସନ୍ଧ୍ୟା 6ଟା ହେଇଗଲାଣି। ତ ମୁଁ ଆପଣମାନଙ୍କୁ ଗୋଟେ ସ୍ନାକ୍ସ ଆଇଟମ୍ ଦେଖେଇବି। ତ ତାକୁ ଦେଖିବା ପାଇଁ ଯଦି ଆପଣ ଚାହୁଁଥାନ୍ତି, ତ ମୋ ଚ୍ୟାନେଲକୁ ଟିକେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖେ ତା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ସ୍ନାକ୍ସ ଆଇଟମ୍ଟା ହେଉଛି ଚୁଡ଼ା ଭଜାର, ମାନେ ଚୁଡ଼ା ଭଜା ରେସିପିଟା। ମାନେ ଖରାଦିନ ପାଇଁକା ଟିକେ ସେଇଟା, ମାନେ ଏମିତି ବସିଥିବ, ପବନ ହେଉଥିବ, ଟିକେ ବାହାରେ ବସିକି ଚୋବାଉଥିବ, ତା ଟିକେ ମାନେ ମଜା ଟିକେ ତା'ର ଅଲଗା। ତ ସେ ସ୍ନାକ୍ସ ଆଇଟମ୍ର ରେସିପି, ମାନେ ଏଇଟା ଦେଖେଇବି, ଆଇଟମ୍ଟା ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ, ସ୍ନାକ୍ସ ଆଇଟମ୍ର ରେସିପିଟା ଦେଖିବା ଆଉ ଏନ୍ଜୟ କରିବା। ଆପଣମାନେ ମୋ ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ଏମିତି କରିକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଦେଖିକି ଛଡ଼େଇବୁ ହେଲା, ପକୋଡ଼ା ମକୋଡ଼ା ଛଡ଼େଇବୁନି।
ଦେଖିକି।
ଏଇ ଯୋଉ ବାଦାମ ଛଡ଼େଇବୁ, ତା ଭିତରେ ଦେଖିବୁ ଏମିତି ଏଇଠି ଦେଖେ, ଏଇଠି ଗୋଟେ ନାହିଁ।
ହେଇଠି ଗୋଟେ। ହେଇଠି।
ହଁ, ଦେଖିକି ଟିକେ ଛଡ଼େଇବୁ ଆଉ।
ଏଇଟା କିଛି ନାହିଁ।
ହେଁ।
ଏଇଟା କିଛି ନାହିଁ।
ଏଇଟା ଦେଖେ, ଦେଖିକି ଟିକେ ଏମିତି କରିକି ଛଡ଼ା ହେଲା। ତ ମୁଁ ଆପଣମାନଙ୍କୁ ଆଜି ଗୋଟେ ସ୍ନାକ୍ସ ଆଇଟମ୍ ଦେଖେଇବି, ଯାହାକି ଖରାଦିନେ ମାନେ ଟିକେ ମାନେ ସୁଲସୁଲିଆ ପବନ ହେଉଥିବ, ବାହାରେ ବସିକି ଏମିତି ଚୋବେଇବା, ଟିକେ ଚା ଟିକେ ହେଇଥିବ, ତ ତାର ଟିକେ ଟେଷ୍ଟ ଅଲଗା। ତ ଆପଣମାନଙ୍କୁ ସ୍ନାକ୍ସ ଆଇଟମ୍ରେ ଚୁଡ଼ା ଭଜାର ରେସିପିଟା ଦେଖେଇବି। ତ ପୁଅ ଏଠି ବସିକି ବାଦାମ ଛଡ଼ଉଛି।
କଞ୍ଚା ବାଦାମ।
ଆଉ ଟିକେ ଗାଇଦେଲୁ।
କଞ୍ଚା ବାଦାମ, ଭଜା ବାଦାମ।
ହଉ, ତ ପୁଅ, ହଁ, ଏମିତିଆ ବାଦାମ ପକେଇବୁନି ହେଲା। ତ ପୁଅ ଏଠି ବାଦାମ ଛଡ଼ଉ, ତ ମୁଁ ଯାଇକି ଚୁଡ଼ା ଭଜାର ରେସିପିଟା ଆପଣମାନଙ୍କୁ ଦେଖାଉଛି। ତ ତା ପାଇଁକା ଚୁଡ଼ା ଭଜା, କଞ୍ଚା ଚୁଡ଼ା ଦରକାର, ଆଉ ବାଦାମ, କଞ୍ଚା ବାଦାମ, ଆଉ କହିଦେଉଛି ଆପଣମାନଙ୍କୁ, ପିଆଜ, ଭୃସୁଙ୍ଗା ପତ୍ର, ଶୁଖିଲା ଲଙ୍କା, ଗୋଟା ଜିରା, ଆଉ ଟିକେ ଲଙ୍କା, ଜିରା ଲଙ୍କା ଭଜା ଗୁଣ୍ଡ ଆଉ ଲୁଣ, ତେଲ, ଏତିକି ଦରକାର। ତ ଚାଲନ୍ତୁ ଦେଖିବା। ପୁଅ, ତୁ ବାଦାମ ଛଡ଼େଇକି ମୋତେ ଆଣିକି ଦବୁ ହେଲା। ହଁ ପୁଅ, ବାଦାମ ଛଡ଼େଇକି ଆଣିକି ମୋତେ ଦବୁ। ଆଁ, ମୁଁ ଚୁଡ଼ା ଭାଜୁଛି, ଚୁଡ଼ା ଭାଜୁଛି, ମୁଁ ଆଣିକି ଦବୁ। ଆଁ, ତ ଚାଲନ୍ତୁ ଯିବା ରୋଷେଇ ଘରକୁ। ତ ଏଠି ଦେଖନ୍ତୁ, କରେଇଟା ଗରମ କରିଦେଇଛି। ତ ଏଇ ଯେଉଁ ଚୁଡ଼ା ତକ ଆକୁ ଭାଜିବା। ଟିକେ ଉଷୁମ ହେଲା ପର୍ଯ୍ୟନ୍ତ ଭାଜିବା। ଚୁଡ଼ାଟାକୁ କଣ୍ଟିନ୍ୟୁ ଏମିତି ଘାଣ୍ଟୁଥିବା, କାହିଁକି ନା ତଳପଟ ନହେଲେ ଲାଖିଗଲେ ପୋଡ଼ିଯିବ। ତ ପୋଡ଼ିଗଲେ ଟିକେ ପିତାଳିଆ ଲାଗିବ। ତାକୁ ଏମିତି ପୁରା କନଷ୍ଟାଣ୍ଟ ଏମିତି ଘାଣ୍ଟୁଥିବା। ତ ଏଠି ଦେଖନ୍ତୁ, ମୋର ଚୁଡ଼ା ଭଜା ହେଇଗଲାଣି। ତାକୁ ଟିକେ ଗୋଟେ ଜାଗାକୁ କାଢ଼ିଦେବା। ଦେଖନ୍ତୁ, ଏଇ ଟାଇପ୍ର ହିଁ ହେଇଗଲେ, ପୁରା ଆପଣମାନଙ୍କୁ ପାଖରୁ ଦେଖାଉଛି, ଟିକେ ଚୁଡ଼ାଟା ମଉଳିଲା ଟାଇପ୍ର ହେଇଗଲେ ଜାଣିବେ ଯେ ଚୁଡ଼ା ଭଜାଟା ହେଇଗଲା। ତାକୁ ଗୋଟେ ଜାଗାକୁ କାଢ଼ିଦେବା। ତ ଏଠି ଦେଖନ୍ତୁ, ମୁଁ ଟିକେ ବାଦାମଟାକୁ ଭାଜି ଦେଉଛି। ତ ସେଥିରେ ପକାଇବା ପାଇଁକା। ତେଲ ଟିକେ ପକେଇକି ଭାଜି ଦେଉଛି। ଦେଖନ୍ତୁ, ବାଦାମ କେମିତି ଫୁଟୁଛି। ତ ଦେଖନ୍ତୁ, ମୁଁ ତେଲ ଦେଇଦେଲି। ତାପରେ କ'ଣ କରିବା ନା, ଏଥିରେ ଶୁଖିଲା ଲଙ୍କା ଆଉ ଗୋଟା ଜିରା ଫୁଟେଇବା। ଶୁଖିଲା ଲଙ୍କା, ଗୋଟା ଜିରା।
ତାପରେ କ'ଣ କରିବା ନା ଭୃସୁଙ୍ଗା ପତ୍ର, ତାପରେ ପିଆଜ ପକାଇକି ଆକୁ ଭାଜିବା। ତାପରେ କ'ଣ କରିବା ନା ଏଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ଆପଣ ଚାହିଁଲେ ଲଙ୍କାଗୁଣ୍ଡ ବି ପକାଇ ପାରିବେ। ତ ମୋର ତ ପୁଅ ଖାଇବ, ତ ମୁଁ ସେଥିଲାଗି ଲଙ୍କାଗୁଣ୍ଡ ପକାଉନି। ତାପରେ କ'ଣ କରିବା ନା ଏ ଯେଉଁ ଚୁଡ଼ାଟାକୁ ଭାଜିକି ରଖିଥିବା, ତ ଏଥିରେ ପକାଇଦେବା। ପକାଇ ଦେଇକି ଆକୁ ଭଲସେ ଗୋଳେଇ ଦେବା। ତାକୁ ପୁରା ମିକ୍ସ କରିଦେବା। ତ ଏଇଟା ବହୁତ ବଢ଼ିଆ ମାନେ ସ୍ନାକ୍ସ ଆଇଟମ୍। ଆପଣ ଚାହିଁଲେ ପିଲାଙ୍କୁ ବି ଟିଫିନରେ ବି ଦେଇପାରିବେ। ଆଉ ସକାଳ ହେଉ କିମ୍ବା ସନ୍ଧ୍ୟାବେଳେ ହେଉ, ଏମିତି ବସିକି ଚା ସହିତ ବି ଏମିତି ଖାଇପାରିବେ। ଦେଖନ୍ତୁ, ହେଇଗଲା। ତାପରେ କ'ଣ କରିବା, ସେଥିରେ ମିକ୍ସଚର୍ ପକାଇଦେବା। ଦେଖନ୍ତୁ, ମିକ୍ସଚର୍ ପକାଇକି ଆକୁ ଟିକେ ଗୋଳେଇ ଦେଲି। ତ ହେଇଗଲା ଆମର ଚୁଡ଼ା ଭଜା। ରେଡ଼ି ହେଇଗଲା ଆମର ଚୁଡ଼ା ଭଜା। ଗ୍ୟାସଟା ଅଫ୍ କରିଦେବା। ତ ଯିବା ଗରମ ଗରମ ଚୁଡ଼ା ଭଜା ଖାଇବା। ତ ଦେଖନ୍ତୁ, ଆମର ଚୁଡ଼ା ଭଜା ହେଇଗଲା। ଆମେ ଏଠି ପୁଅର ମୋର ବସି ପଡ଼ୁଛୁ ଚୁଡ଼ା ଭଜା ଖାଇବାକୁ। ପୁଅ, ଚାଖିକି କହିଲୁ କେମିତି ଲାଗୁଛି? Yummy yummy.
ଅମି ଅମି।
Yummy yummy.
ମୁଁ କହୁଛି ଅମି ଅମି।
ଅମି ଅମି। ତ କେଉଁମାନଙ୍କୁ ଏମିତି ଭଲ ଚୁଡ଼ା ଭଜା, ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ତ ମୋତେ ତ କେହି କମେଣ୍ଟ କରୁନାହାନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗୁଛି।
ମୋର ଗୋଟେ ମୋବାଇଲ ଥିଲା, ମୁଁ କମେଣ୍ଟ ଦେଇଥାନ୍ତି, ମୋତେ ଭଲ ଲାଗିଥିଲା।
ତ ଇଭିନିଂ ଟାଇମ୍ରେ ଏମିତି ପବନରେ ବସିକି ଏମିତି ଗପସପ ହେଇକି ଚୁଡ଼ା ଭଜା ଚୋବେଇବା। ଗପସପ ହେବାକୁ ତ କେହି ନାହାନ୍ତି, ଆମେ ପୁଅ ମୁଁ। ହୁଁ। ଏମିତିଆ କରିଦେଲେ ସ୍କୁଲକୁ ନେବୁ ଟିଫିନ୍? ହୁଁ, ସ୍କୁଲରେ ଚୋବେଇବୁ କେତେବେଳେ ବସିକି?
ନାଇଁ, ଚୋବେଇବାକୁ ଟାଇମ୍ ନାହିଁ।
ହଉ, ଖାଇଦେ।
କାଲି।